ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗଞ୍ଜାମ, ପୁରୀ, ଜଗତସିଂହପୁରର କିଛି ଜାଗାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇକି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲାପାଳଙ୍କୁ ସଜାଗ କରି ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ମୁକାବିଲା ପାଇଁ ପ୍ରସ୍ତୁତ ହେବା ସହ ଜଳବନ୍ଦୀ, ବନ୍ୟା ଭଳି ସ୍ଥିତି ଏବଂ ଭୂସ୍ଖଳନ ହେବା ନେଇ ସତର୍କ ରହିବାକୁ ବି ପରାମର୍ଶ ଦେଇଛନ୍ତି। ସେପଟେ ଅହୋରାତ୍ର କଣ୍ଟ୍ରୋଲ ରୁମ୍ ଚାଲୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ବାତ୍ୟା ଦାଉରୁ କିଭଳି ନିଜର ଫସଲକୁ ରକ୍ଷା କରିବେ ସେଥିଲାଗି ତରତର ହୋଇ ବିଲରୁ ଧାନ କାଟି ନେଉଛନ୍ତି। ତେବେ ଧାନ ଅମଳ ପାଇଁ ଚାଷୀ ଦିନରାତି ଏକ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମର ପ୍ରତିନିଧି ବ୍ରହ୍ମପୁରର ଜଗନ୍ନାଥ ସାହୁ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଆଲର୍ଟ ବର୍ତ୍ତମାନ ପ୍ରତିଟି ଜିଲ୍ଲାକୁ ଜାରି କରାଯାଇଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଏନେଇକି ସ୍ୱତନ୍ତ୍ର ଭାବରେ ଆଲର୍ଟ ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ଯେହେତୁ ଧାନ ଅମଳ ସମୟ ରହୁଛି ଏବଂ ଚାଷୀମାନଙ୍କର ମଧ୍ୟ ପାଖାପାଖି ଅଧିକ ଧାନ ବର୍ତ୍ତମାନ ଯେହେତୁ ଚାଷରେ ରହିଛି, କ୍ଷେତରେ ରହିଛି, ତ ଚାଷୀମାନଙ୍କର ଚିନ୍ତା ବି ବଢ଼ିବଣି। କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ କେମିତି ବ୍ୟବସ୍ଥା ସେମାନେ କରୁଛନ୍ତି, କିଭଳି ଭାବରେ ସେମାନଙ୍କର କ୍ଷେତକୁ ଏବଂ ଚାଷକୁ ସୁରକ୍ଷିତ ରଖିପାରିବେ?
ଦେଖନ୍ତୁ, ବର୍ଷା ଆସୁଛି, ଚାଷୀ କୂଳର ଚିନ୍ତା ବଢିଛି, କାରଣ ଜମିରେ ସେମାନଙ୍କର ଠିଆ ହେଇଛି ବର୍ଷ ସାକର ପରିଶ୍ରମର ଫଳ। ଦେଖିପାରିବେ, ଆମେ ଯୋଉ ବିଲରେ ଅଛୁ ତାହା ହେଉଛି ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଅଞ୍ଚଳର। ଏଠି ଚାଷୀ ବର୍ତ୍ତମାନ ତାଙ୍କର ଧାନ କାଟି ରଖିଛି ଏବଂ ତାହାକୁ ଧାନକୁ ଅମଳ କରୁଛି। ବର୍ତ୍ତମାନ ସମୟରେ ଆଗକୁ ବର୍ଷା ଆସିବ ବୋଲି କହୁଛି, କିନ୍ତୁ ଅନ୍ୟ ବିଲ ଗୁଡ଼ିକରେ ଏବେ ବି ଧାନ ପାଚିଲା ଅବସ୍ଥାରେ ରହିଛି। ଯଦି ଆଗକୁ ବର୍ଷା ହେବ ତେବେ ଚାଷୀ ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। ଚାଷୀମାନେ ଅଛନ୍ତି, ତାଙ୍କୁ ପଚାରିବୁ ଯିବା, କଣ କହିବେ? ଆଗକୁ ବର୍ଷା ଆସୁଛି, ଚାଷୀ କେତେ ଚିନ୍ତାରେ ଅଛି? ଆଗକୁ ବର୍ଷା ଆସୁଛି, ଚାଷୀ କେତେ ଚିନ୍ତାରେ ଅଛି?
ଆଗକୁ ବର୍ଷା ହେଉଛି, ଚାଷୀ ବେଶୀ ଚିନ୍ତାରେ ବଇଛନ୍ତି।
ହଁ, କଣ ହେଇଛି, କେମିତି ସମସ୍ୟା?
ଆଉ ଧାନ ପାଚିକିରି ଅଛି ସବୁ, ବର୍ଷା ହେଲେ ଭାସିବ।
ଏବେ ଯେତେବେଳେ ଚାଷୀକୁ ଏବେ ଚିନ୍ତା ଗୋଟେ ପଡ଼ିଲାଣି ଯେ ଧାନ ଅମଳ କରିବା ଚିନ୍ତା, ଏ ସମୟରେ ଜମି କେମିତି ରହିବା କଥା, ଏବେ ସ୍ଥିତି କେମିତି ଅଛି, ଆଗକୁ ବର୍ଷା ଆସୁଛି ବୋଲି କହୁଛନ୍ତି, କଣ ପ୍ରିପେୟାର ହଉଛନ୍ତି?
ଏବେ ଯଦି ବର୍ଷା ଆସିଲା ଆଉ ଏଥର ଚାଷୀ ଲୋକ ଖାଲି ଆତ୍ମହତ୍ୟା କରିବା ବିନା ଆଉ କିଛି କରିପାରିବେନି। ଆଉ ଯେଉଁ ମାସରେ ଯେଉଁ ଏ ମାସରେ ଧାନ ଅମଳ ହେବା ସମୟରେ ଏ ମାସରେ ଯଦି ବର୍ଷା ଆସିବ, ତ ଧାନ ସବୁ ଗଜା ହେଇଗଲାଣି। ଏବେ ତ ଆପଣ ବି ଦେଖି ସାରିଲେଣି ଯେତିକି ଆମ ଧାନ କେମିତି ନଷ୍ଟ ହେଉଛି। ଆଉ ଏ ସମୟରେ ଯଦି ବର୍ଷା ଆସିଲା ବେଳେ ଚାଷୀ ଆତ୍ମହତ୍ୟା କରିବା ସିନା ଆଉ କିଛି କରିପାରିବେନି।
ଧାନ କାଟିଲେ କେତେ ଦିନ ପଡ଼ିଆରେ ରଖିବାକୁ ପଡୁଥିଲା, କେମିତି ରହୁଥିଲା, ତାପରେ କେମିତି ଆପଣମାନେ ତାକୁ ଅମଳ କରୁଥିଲେ?
ଧାନ କାଟିବା ସମୟରୁ ଧରିକିରି 10 ଦିନ ପର୍ଯ୍ୟନ୍ତ ଖରା ବାଜିଲେ ତାପରେ ଆମେ ଖରାରେ ପୁରା ଶୁଖେଇକିରି ଧାନଟାକୁ ଅମଳ କରିକିରି ଘରକୁ ପହଞ୍ଚଉଥିଲୁ। ଆଉ ଏ ଯେଉଁ ସମୟରେ ଏବେ ଯେଉଁ ଆମର ଏ ଧାନଟା ଯେଉଁ ଆମେ ଯେଉଁ ଫସଲ କରିଛୁ, ଏ ଧାନ ଏବେ ବର୍ତ୍ତମାନ ପାଇଁ ଆମର ଆଉ ଏଫସିଆଇ ନେବାର ନାହିଁ। ଏ ଧାନକୁ ଆଉଥରେ ଆମେ ନେଇ ଶୁଖଉବୁ, ଶୁଖେଇକିରି ଆଉଥରେ ଆକୁ ଅମଳ ଆଉଥରେ ପାଗ କରିକିରି ବେଲା ବେଳକୁ ଆମର ଆହୁରି ଖର୍ଚ୍ଚ ଆଗା ଆଣି ସିନା ବଢିବ, ଆଉ ଚାଷୀ ଯେତିକି ଖର୍ଚ୍ଚ କରୁଛି ସେତିକି ପାଇପାରିବନି।
ଏବେ କେମିତି ଅଛି ଧାନର ସ୍ଥିତି, କେମିତି ଅଛି? ଉଦା ଅଛି ନା?
ପୁରା ଉଦା ଅଛି ଏବେ। ଏ ଧାନଟାକୁ ନେଇକିରି ଆଉ ଖରାରେ ଏବେ ଯୋଉ ଖରା କାଟୁଛି ଏ ଖରାରେ ବି ହବନି। ଆଉ ଥରେ 4 ଦିନ ପରେ ବର୍ଷା, ଏ ବର୍ଷା ପରେ ବି ଆଉ 4 ଦିନ ପରେ ଗଲାବେଳେ ଧାନଟା ପୁରା ଖରାପ ହେଇଯାଇପାରେ।
ଦେଖିପାରିବେ ଯେ ଧାନର ଏବେ ସ୍ଥିତି କେମିତି ଦେଖିଲେଣି? ଧାନ କଣ ଏବେ ଏ ଧାନକୁ ମଣ୍ଡିବାଲା ନେବେ ଠିକ ରେଟ୍ରେ?
ନାଇଁ, ନେବେନି। 10-15 କେଜି କାଟିକିରି ନେବେ ମିଲ ବାଲା ଯାକ। ଏଇଟା ପୁରା ମଏଶ୍ଚର ଅଛି, ଉଦା ଅଛି।
ତେବେ କିଭଳି ଭାବରେ ବର୍ତ୍ତମାନ ଚାଷୀଙ୍କର ଅବସ୍ଥା ରହିଛି, ଅମଳର ସମୟ ରହିଛି ଏବଂ କ୍ଷେତରେ ଧାନ ପଡ଼ି ରହିଛି ଏବଂ କିଭଳି ଭାବରେ ନିଜର ଧାନକୁ ସୁରକ୍ଷିତ ରଖିପାରିବେ, କ'ଣ ବ୍ୟବସ୍ଥା କରିବେ, ସେ ନେଇକି ସରକାରଙ୍କ ତରଫରୁ ଯଦିଓ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଚାଷୀଙ୍କର ୟା ଭିତରେ ଚିନ୍ତା ବଢ଼ିଛି। ଧନ୍ୟବାଦ ଜଗନ୍ନାଥ ସାହୁ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ଚାଷୀମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଅଧିକ ପ୍ରଭାବ ବାଲେଶ୍ୱରରେ ମଧ୍ୟ ପଡ଼ିବ ଏବଂ ବର୍ଷା ମଧ୍ୟ ସେଠାରେ ପ୍ରବଳରୁ ଅତି ପ୍ରବଳ ହେବ ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଯଦିଓ ଏସ୍ଆର୍ସିଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି, କ'ଣ ବର୍ତ୍ତମାନର ସ୍ଥିତି, ପ୍ରସ୍ତୁତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ରୂପେ ନିର୍ମଳ ଅଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଯେଉଁ କ୍ଷେତ ପଡ଼ିଛି, ଲୋକ ଧାନ କାଟୁଛନ୍ତି ଏବଂ ଧାନ ଅମଳର ସମୟ ଏବଂ ଏହି ସମୟରେ ଯେହେତୁ ଚାଷୀମାନେ ଧାନ ଅମଳ କରିଥାନ୍ତି, ଠିକ୍ ସେହି ସମୟରେ ଯେହେତୁ ଡିସେମ୍ବର ମାସରେ ପ୍ରଥମ ଥର ପାଇଁ ବାତ୍ୟାର ଭୟ ଆସିଛି, ତାକୁ ନେଇକିନା ଗୋଟେ ଲୋକଙ୍କ ଭିତରେ ଛନକା ପଶିଛି। ତେଣୁ ଯିଏ ଯେମିତି ପାରୁଛି ଚାହୁଁଛି ଯେ ଅମଳ କରି ଧାନ କେମିତି ଘରକୁ ନେଇଯିବ ବା ସୁରକ୍ଷିତ ସ୍ଥାନରେ ରଖିବ। କିନ୍ତୁ ଆମେ ଦେଖୁଛୁ ଯେ କ୍ଷେତରେ ଏତେ ଧାନ ପଡ଼ିଛି ଯେ ଆକୁ ଆଉ ଅମଳ କରିବା ଏବଂ ତାକୁ ନେଇକିନା ପୁଣି ରଖିବା, ଇଏ କେଉଁଠି ନା କେଉଁଠି କଷ୍ଟକର ବ୍ୟାପାର। ତେଣୁ ତାପରେ ବି ଚାଷୀମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ଧାନ ଅମଳ କରିବା ପାଇଁ। ଆଜ୍ଞା, ଆପଣ ଏ ଯେଉଁ ଧାନ ଆମେ ଦେଖୁଛୁ ଅମଳ କରୁଛନ୍ତି, ଇଏ ପ୍ରକୃତରେ ଇଏ ଧାନ ବର୍ତ୍ତମାନ କେତେ ଶୀଘ୍ର ଅମଳ କରିବା? କାରଣ ବାତ୍ୟାର ଭୟ ଆସୁଛି, 2-3 ଦିନ ଭିତରେ କହୁଛନ୍ତି ହୁଏତ ବାତ୍ୟା ଆସିପାରେ, ପ୍ରବଳ ବର୍ଷା ହେଇପାରେ, ପବନ ବି ହୋଇପାରେ।
ତ ବଡ଼ ଭୟ ଲାଗୁଛି, ସେଥିପାଇଁ ଆମେ ଛାନିଆ ମାନିଆ କି ପିଟିକି କ୍ଷତି ମେତି ଯାହା ହେଇଯାଉ ପିଟିକି ନେଇବା ନାଗି ଚେଷ୍ଟା କରୁଛେ। ଆଉ
ଏତେ ଧାନ ଯେତିକି ଆମେ ପଡ଼ିଛି, ଆମେ ତ ଆଖି ପାଉନି, ଯୁଆଡ଼େ ଅନେଇବ କେବଳ ଧାନ ହିଁ ଦେଖିବାକୁ ପଡୁଛି। ଆକୁ କେତେ ଶୀଘ୍ର ଅମଳ କରିବା କେତେ ଦୂର ସମ୍ଭବ ଇଏ?
ସେ ବିଶ୍ୱାସ ନାହିଁ, ଯାହା କେତେ ଯାହା ଯେତେ ବାଟ ଯାହା ଯିବ, ଆଉ କ'ଣ କରିବା, ଯାହା ଯିବ ଯାହା ରହିବ, ଆଉ କ'ଣ କରିବା।
ଆଚ୍ଛା, ଏଇ ଯୋଉ ଗାଡ଼ି ଲଗେଇକିନା କାହିଁକି ତୁରନ୍ତ ତାକୁ ଅମଳ କରି ନେଉଛନ୍ତି?
ଏଇ ବର୍ଷା ବାତ୍ୟା ନାଗି ଭୟ ନାଗି।
ଇଏ ଭୟ ବି ରହିଛି ମନରେ।
ହଁ, ମନରେ।
ଡିସେମ୍ବର ମାସରେ ଆମେ ପ୍ରଥମ ଥର ପାଇଁ ଦେଖିଲୁ ଏମିତି ବାତ୍ୟା ଆସୁଛି, ଇଏ ଆପଣଙ୍କୁ ନିଶ୍ଚୟ ନୂଆ ଲାଗୁଥିବ। ଆପଣଙ୍କ ବୟସ ଯେତିକି ଆମେ ଦେଖୁଛୁ 50-55 ବର୍ଷ ବୟସ ହବ, ତା ଭିତରେ ଏମିତି କେବେ ସିଚୁଏସନ ଦେଖିଛନ୍ତି?
ନା ନା ନା, ଏଗୁଡ଼ା ସବୁ କିଛି ଦେଖିନଥିଲେ। ଏଇ ନୂଆ ତ ଦେଖୁଛେ 2021ରେ ଏଇ ସବୁ ହଇରାଣ ଆମେ କରି ପାରୁଛେ। ପୋକ ବି ଖାଇଗଲେ, ଅମ୍ବଳ ଯେତିକି ପାଉଥିଲେ ତାହା ବି ଅମ୍ବଳ ପାଉନେ, ଦୁନିଆ ଖର୍ଚ୍ଚ କରିକି କିଛି ଲାଭ ହେଉନି ଆମର।
ଆଚ୍ଛା, ଆଉ ମାଉସୀ, ଆପଣ ଟିକେ କହିବେ କି ଏଇ ଯୋଉ ଧାନ ଅମଳ କରୁଛନ୍ତି, କେତେ ଧାନ ଅମଳ କରିସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ଅମଳ ବର୍ଷ ନାହିଁ ପରା, କମିଯାଇଛି, ଆମର ଦେହରେ କମିଗଲା।
କେତେ ତରବର ଭାବରେ କାହିଁକି ଅମଳ କରୁଛନ୍ତି ବର୍ତ୍ତମାନ ଏ ବାତ୍ୟାର ଭୟ?
ଆସିବା ପାଇଁ ବାତ୍ୟା ନାଗି, ସେଇ ନାଗି ଏଇ ତରବର କାମ ପକେଇ ଦେଇ ଧାଇଁକି ଆସିଲେ ସବୁ, ସେ ନାଗି ଅମଳ କରି କେମିତି ଘରକୁ ନେବା, ଏତେ କଷ୍ଟ କରି କରିଛେ। ଆଉ ଅମଳ ତ ଚାଲିଗଲା ସବୁ, ଏଇ ହଉନାହିଁ, କିଛି ଲାଭ ନାହିଁ, ବହୁତ କ୍ଷତିରେ ପଡ଼ିଗଲେଣି। ଆଉ ଫେର ବାତ୍ୟା ଯେଉଁ ଆସୁଛି ଫେର କ୍ଷତି ହେବ, ସେଇ ନାଗି ଛାନିଆ ମାନିଆରେ ସବୁ ଆମେ କରିକି ନେଇଯାଉଛୁ ଆଉ ଘରକୁ।
ଯାହା ଆପଣ ଶୁଣୁଥିଲେ ସ୍ନିଗ୍ଧା, ବାଲେଶ୍ୱର ଜିଲ୍ଲା ଇଏ ନୀଳଗିରି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ ଦେଖିପାରୁଥିବେ ଯେ ବିଲ ମଝିରେ ବର୍ତ୍ତମାନ ଧାନ ମେସିନ୍ ଲଗାଇ ଚାଷୀମାନେ ତୁରନ୍ତ କେମିତି ଧାନ ଅମଳ କରି ନେବେ ଘରକୁ, ସେଇ କାମରେ ଲାଗି ପଡ଼ିଛନ୍ତି। ଏବଂ ତା ଛଡ଼ା ଆମେ ଦେଖୁଛୁ ଯେ ଚାରିଆଡ଼େ କେବଳ ଧାନ ଦେଖିବାକୁ ପଡ଼ୁଛି। ଧାନ କ୍ଷେତରେ ଏତେ ଧାନ ପଡ଼ିଛି, ମାତ୍ର 2-3 ଦିନ ହାତରେ ସମୟ ରହିଲା। ଯଦି ଏହା ବାତ୍ୟା ହୁଏ ବା ଯଦି ବର୍ଷା ହୁଏ ତାହେଲେ ଅମଳ କେମିତି କରିବେ, ଚାଷୀଙ୍କ ପାଇଁ ଏହା ଏକ ମୁଣ୍ଡବିନ୍ଧାର କାରଣ ମଧ୍ୟ ହେଇଛି। ଠିକ୍ ଏହି ସମୟରେ ଯେହେତୁ ଡିସେମ୍ବର ମାସରେ କେବେ ବି ବାତ୍ୟା ଆସିନି, ଇଏ ପ୍ରଥମ ଥର ପାଇଁ ବାତ୍ୟା ଆସୁଛି, ତାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ ନୂଆ ନୂଆ କଥା ଦେଖୁଛନ୍ତି ବୋଲି ମଧ୍ୟ ଚାଷୀ କହୁଛନ୍ତି, ଯାହା ଆମେ ଛୋଟ ଦିନରୁ ଦେଖିନଥିଲୁ।
ରଶ୍ମିରଞ୍ଜନ, ଏ ଗୋଟେ ଚିନ୍ତା ବର୍ତ୍ତମାନ ଚାଷୀଙ୍କର ବଢ଼ିଯାଇଛି, ଯେଉଁଠି 90% ଧାନ ସେମାନଙ୍କର କ୍ଷେତରେ ପଡ଼ି ରହିଛି ଏବଂ ଆଉ ଗୋଟିଏ ଦିନ ପରେ ପବନ ବର୍ଷାର ଚିତ୍ର ଦେଖିବା ପାଇଁ ମିଳିବ ଏବଂ ସେମାନଙ୍କର ଧାନ ଉଜୁଡ଼ି ଯିବାର ବି ସମ୍ଭାବନା ରହିଛି। ତାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ ଏବଂ କେତେ ଶୀଘ୍ର ସେମାନେ କିଭଳି ଭାବରେ ଧାନଗୁଡ଼ିକ ଅମଳ କରିପାରିବେ, ତାକୁ ଘରକୁ ନେଇକି ସୁରକ୍ଷିତ ଭାବେ ରଖିପାରିବେ, ସେ ନେଇକି ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଧନ୍ୟବାଦ।